ବହୁତ କଷ୍ଟରେ ଆଜି ଏ ବିଜୟ ହାସଲ କରିଛୁ, ସତ୍ୟର ଜୟ ହେଇଛି। ମୁଁ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ରାଜ୍ୟ ସଭାପତି ମନମୋହନ ସାମଲଜୀ ଏବଂ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ, ଗୌତମ ରାୟ ଯିଏକି ଜିଲ୍ଲା ସଭାପତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ବହୁତ କଷ୍ଟରେ ଆଜି ଏ ବିଜୟ ହାସଲ କରିଛୁ, ସତ୍ୟର ଜୟ ହେଇଛି। ଆଜି ଆମେ ପ୍ରଥମେ ଯେତେବେଳେ ଟ୍ରେଲିଂ ଥିଲା, ମନଟା ଦୁଃଖ ଥିଲା, କାରଣ ଭାରତୀୟ ଜନତା ପାର୍ଟିରେ ମୁଁ ଜଏନ୍ କଲି, ଏନ୍ଆଇସିର ଡାଇରେକ୍ଟର ପୋଷ୍ଟ ଛାଡ଼ି ଭିଆର୍ଏସ୍ ନେଇକି 5 ବର୍ଷ ମୁଁ ଖଟିଛି, 4 ବର୍ଷ ଚାକିରି ଥିଲା ଛାଡ଼ିକି ଖଟିଛି ଏବଂ ବର୍ତ୍ତମାନ ଆମେ ନିଶ୍ଚୟ ମୋଦିଜୀଙ୍କ ଯେଉଁ ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ଗୋଟିଏ ପଦ୍ମ ଫୁଲ ପଠାଇ ପାରିଛି। ସେଥିପାଇଁ ମୁଁ ମ୍ୟାରିଟାଇମ୍ ହେରିଟେଜ୍ ଉପରେ ପାଠ୍ୟକ୍ରମ ରହିବ। ତୃତୀୟ ହେଉଛି ଚାଷୀ ଭାଇମାନଙ୍କ ସମସ୍ୟା, ଯେଉଁଟାକି କୋଲ୍ଡ ଷ୍ଟୋରେଜଟା ଆରମ୍ଭ କରି। ଚତୁର୍ଥ ହେଉଛି ଯୁବବର୍ଗ, ଯେଉଁମାନେ ଆମର ଶକ୍ତି, ସେମାନେ କାର୍ଯ୍ୟ କରିବା ଏବଂ ଦଳିତମାନଙ୍କ ପାଇଁ ମଧ୍ୟ କାର୍ଯ୍ୟ କରିବା, ମହିଳାମାନଙ୍କ ପାଇଁ। ରେଳ ସଂଯୋଗ, ଯାଜପୁର ରେଳ ସଂଯୋଗ ଆମ ପ୍ରଥମ କର୍ତ୍ତବ୍ୟ ଥିଲା, ଯେଉଁ ଟିମ୍ରେ ମୁଁ ଯୋଗ ମାନେ ଥିଲି। ଏ ବିଜୟ ମୋର ସମସ୍ତ ଯାଜପୁର ବାସୀଙ୍କ, ଯାଜପୁର ଭାଇ ଭଉଣୀ, ମା ମଉସୀ, ଗୁରୁଜନ ଏବଂ ପିଲାମାନଙ୍କ ସମସ୍ତଙ୍କ ଏ ବିଜୟ। ମା ବିରଜାଙ୍କୁ ମୁଁ ଆଶୀର୍ବାଦ ନେବାକୁ ଚାହୁଁଛି। ଏଇ ବିଜୟ ସମସ୍ତଙ୍କର। ଧନ୍ୟବାଦ ମା ବିରଜାଙ୍କ କୃପାରୁ ଆଜି ବର୍ତ୍ତମାନ ମୁଁ ଯାଜପୁର ସିଟ୍ ମାନେ ମୋର ଗୋଟେ ସୌଭାଗ୍ୟ ମିଳିଲା, ଦିଲ୍ଲୀ ଯାଇକି ଯାଜପୁର ବିକାଶ ପାଇଁ ମୁଁ ମାନେ କାମ କରିପାରିବି।